ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ମୁଁ ଆଜି ଯାଉଛି ଆପଣଙ୍କର ଚିତ୍ରୀ ହାଟ, ଯେଉଁଟାକି ମାନେ ଯାଜପୁର ଜିଲ୍ଲାର, ଆଉ ସେଟା ହେଉଛି ଆପଣଙ୍କର ଦାନଗଦି ବ୍ଲକ। ମୁଁ ଏବେ ବହୁତ ଦିନ ପରେ ସେ ହାଟକୁ ଯାଉଛି। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। କାରଣ ଆପଣମାନେ ସେ ହାଟକୁ ବହୁତ ଦିନ ହେଲା ଭିଡ଼ିଓ ବି ବହୁତ ୟୁଟ୍ୟୁବରେ ଦେଖିଥିବେ, ମୁଁ ବି ଆଗରୁ ଛାଡ଼ିଛି ହାଟ। ହାଟରେ ଆମେ ଦେଖିବା, ହାଟକୁ ଏକ୍ସପ୍ଲୋର କରିବା, କ'ଣ କ'ଣ ହାଟରେ ସବୁ ଅଛି। ଆଉ ଚାଲନ୍ତୁ ଯିବା, ଏଇ ବାଟେ ଦେଇକି ଏପଟେ ଯିବା ଆମେ। ମୁଁ ବର୍ତ୍ତମାନ ଯାଉଛି, ଆପଣଙ୍କୁ ଦେଖେଇବି ହାଟରେ ବହୁତ ଜିନିଷ, ହାଟରେ କ'ଣ କ'ଣ ସବୁ ଅଛି। ଆଉ ହାଟରେ ଆପଣଙ୍କର ବିଭିନ୍ନ ପ୍ରକାର ସବୁ ମାନେ ସାମଗ୍ରୀ ଆସୁଛି, ପରିବାଠୁ ଆରମ୍ଭ କରିକି ଆପଣଙ୍କର ନିତ୍ୟ ଘରକରଣା ଜିନିଷ ସବୁ ଆସୁଛି। ଆଉ କୁକୁଡ଼ା ବି ହାଟକୁ ଆସୁଛନ୍ତି, ଆମେ କୁକୁଡ଼ା ବି ଦେଖେଇବା। ଆଉ ଚାଲନ୍ତୁ ଯିବା ହାଟକୁ। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଖଣ୍ଡିଏ ଖଣ୍ଡେ ସବସ୍କ୍ରାଇବ୍ କରିଦିଅନ୍ତୁ, ଜମା ବି କାଟନ୍ତୁ ନାହିଁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ମୁଁ ବର୍ତ୍ତମାନ ଆପଣଙ୍କୁ ହାଟକୁ ନେଇକି ଯିବି, ଚାଲନ୍ତୁ ଯିବା ହାଟକୁ। ଦେଖିପାରୁଥିବେ, ଇଏ ହେଉଛି ମୁଁ ଗଡ଼ବାନ୍ଦଡ଼ା ପାସ୍ କରିଲା ବେଳେ ବାଟରେ ଏ ଯେଉଁ ବନ୍ଧଟି ଅଛି, ବନ୍ଧ ଭିତରେ ଦେଖିପାରୁଥିବେ ଶ୍ରୀକୃଷ୍ଣଙ୍କର ଗୋଟେ ଷ୍ଟାଚୁ ବା ମୂର୍ତ୍ତି ଥୁଆ ହେଇଛି, ଦେଖିପାରୁଥିବେ ପାଣି ଭିତରେ ବହୁତ ସୁନ୍ଦର ଲାଗୁଛି। ମୁଁ ଆସିକି ଚିତ୍ରୀ ହାଟରେ ପହଞ୍ଚିଗଲି, ଯେଉଁଟାକି ମଙ୍ଗଳବାର ହାଟ। ମଙ୍ଗଳବାର ହାଟରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଏଇପଟରେ ହେଉଛି ହାଟଟା, ପରିବା ହାଟଟା, ଆଉ ଏପଟରେ ହେଉଛି କୁକୁଡ଼ା ହାଟଟା। ଏଇ ଯେଉଁ ଆଜ୍ଞା
ଭିଡ଼ିଓ କଲ୍ କରିକି ଛାଡ଼ିଦିଅ।
ଆଜ୍ଞା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରୁଥିବେ, ଇଏ ହେଉଛି ହାଟ, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ ଏଇପଟଟା ହେଉଛି ପରିବା ହାଟଟା। ଆଉ ଏପଟରେ ବୁଲିକି ଗଲେ ଆମେ କୁକୁଡ଼ା ହାଟକୁ ଯିବା। ସବୁ କଟୁରୀ ଫଟୁରୀ ବିକ୍ରି ହେଉଛି ନାଇଁ କି? ମୁଁ କହିଲି କଟୁରୀ କତା ଦା ଫା ବିକ୍ରି ହେଉଛି।
କଲରା ନେବି ନା ଲଙ୍କା ନେବି ପଚାରିଦେଲା।
ସବୁ କ'ଣ ଆଚାର?
ରାଜାଇ।
ଏଇଟା କ'ଣ ମଉସା?
ଏରା ଟୁଲୁ ମଟରରେ ପଶିକି ପାଣି ଦେଖେଇବ।
ଓହୋ। ଏବେ ମୁଁ ବର୍ତ୍ତମାନ କୁକୁଡ଼ା ହାଟ ଭିତରକୁ ଯାଉଛି, ଆପଣଙ୍କୁ କୁକୁଡ଼ା ଦେଖେଇବି। ଚାଲନ୍ତୁ ଯିବା କୁକୁଡ଼ା।
କୁକୁଡ଼ା ନେଇକି।
ଫାଇନାଲ କେତେ ଟଙ୍କା ଭଳିଆ ହବ?
ସାଙ୍ଗମାନେ, ମୁଁ ଏବେ ହାଟରୁ ଆସିଲି। ଆସିକି ମୋ କୁକୁଡ଼ାମାନଙ୍କୁ ସବୁ ଖାଇବାକୁ ଦେଲି। ହାଟରେ ବେଶୀ ଭିଡ଼ିଓ କରିହେଲାନି ଏଇଥିପାଇଁ ଯେ ହାଟରେ ବହୁତ କୁକୁଡ଼ାକୁ ମାନେ ବନ୍ଧାବନ୍ଧି କରି ରଖୁଛନ୍ତି ତ, ସେଥିପାଇଁ ଭିଡ଼ିଓ କରିହେଉନି ହାଟରେ। ଖାଲି ହାଲକା କି ଟିକେ ଭିଡ଼ିଓ କରିକି ମୁଁ ହାଟରୁ ପଳେଇ ଆସିଲି। କାରଣ ଯେହେତୁ କୁକୁଡ଼ାକୁ ସବୁ ଏକାଠି କରି ରଖିଦେଇକି ସେଠି ଭିଡ଼ କରିକି ଛିଡ଼ା ହେଉଛନ୍ତି, ସେଥିପାଇଁ ଭିଡ଼ିଓଟା କରିବାକୁ ସମ୍ଭବ ମାନେ ହେଇପାରୁନି। ଫାଙ୍କା ଜାଗା ହେଇଥିଲେ ଟିକେ ଭିଡ଼ିଓ କରିବାକୁ ସୁବିଧା ହେଇଥାନ୍ତା। ଯେହେତୁ କୁକୁଡ଼ାମାନଙ୍କୁ ସବୁ ଗୋଟେ ଜାଗାରେ ଏକାଠି କରି ରଖିଦେଇକି ମାନେ ପାଖାପାଖି ରଖିକି ବାନ୍ଧିକି ଇଏ କରୁଛନ୍ତି, ସେଥିପାଇଁ କିଛି ଭିଡ଼ିଓ କରିହେଉନି। ସେଇଥିପାଇଁ ମୁଁ ପଳେଇଆଇଲି ମୋ ଫାର୍ମକୁ। ଯେହେତୁ ଟାଇମ୍ ବି ହେଇଗଲାଣି ଲେଟ୍, ସେଥିପାଇଁ ମୁଁ ପଳେଇ ଆଇଲି। ତଥାପି ହାଟରେ ମୁଁ 2 ଘଣ୍ଟା ଭଳିଆ ରହିଲି, ରହିକି ପଳେଇ ଆଇଲି। ଏବେ ମୋ କୁକୁଡ଼ାମାନଙ୍କୁ ସବୁ ମୋର ଖାଇବାକୁ ଦେଇଦେଇଛି, ଦେଖିପାରୁଥିବେ। ତାଙ୍କୁ ସବୁ ମୁଁ ଖାଇବାକୁ ଦେଇଦେଇଛି। ଏବେ ଆସିକି ତାଙ୍କୁ ସବୁ ଖାଇବାକୁ ଦେଲି, ସେମାନେ ଖାଇନଥିଲେ। ସବୁ ଖାଇବାକୁ ଦେଇଛି ସେଠି, ସବୁ ଘରେ ବି ଖାଇବାକୁ ଦେଇଦେଇଛି। ସବୁ ଖାଉଛନ୍ତି, ଦେଖିପାରୁଥିବେ, ସବୁ ଖାଉଛନ୍ତି। ସବୁ ସମସ୍ତଙ୍କୁ ଖାଇବାକୁ ଏବେ ଦେଇଦେଲି। ଏପଟରେ ବତକମାନଙ୍କୁ ବି ଖାଇବାକୁ ଦେଇଦେଇଛି। ଏପଟରେ ସେ ଛୁଆମାନଙ୍କୁ ଏ ଘରେ ଏଠି ଖାଇବାକୁ ଦେଇଦେଇଛି ଛୁଆମାନଙ୍କୁ। ତାପରେ ସେପଟ ଘରେ ବି ଦେଖିପାରୁଥିବେ, ଏଠି ବି ଖାଇବାକୁ ଦେଇଦେଇଛି। ଏଠି ବି କୁକୁଡ଼ାମାନଙ୍କୁ ସବୁ ଖାଇବାକୁ ଦେଇଦେଇଛି। ସେ ଛୁଆମାନେ ସବୁ ଖାଉଛନ୍ତି। ଆଉ ଯେଉଁ କୁକୁଡ଼ାଟି ଉଷୁମରେ ବସିଥିଲା, ସେ କୁକୁଡ଼ାଟି ବି ବାହାରିଛି ଏଇଟା, ସେ ବି ଖାଉଛି, ଦେଖିପାରୁଥିବେ। ସେ ଖାଉଛି ବାହାରିକି। ଆଉ ଆପଣମାନେ ଦେଖିଲେ ହାଟ ଭିଡ଼ିଓ। ହାଟ ଭିଡ଼ିଓ ହାଲକା ଟିକେ ହେଲା ଏଇଥିପାଇଁ ଯେ କାରଣ ହାଟରେ ମେନ୍ କଥା ହେଉଛି କ'ଣ, କୁକୁଡ଼ାମାନଙ୍କୁ ଯଦି ସେପାରେଟ୍ କରିକି ଟିକେ ରଖନ୍ତେ, ଭିଡ଼ିଓ କରିବାକୁ ଟିକେ ସୁବିଧା ହୁଅନ୍ତା। ଯେହେତୁ ଗୋଟେ ଜାଗାରେ କାଣ୍ଡି କରିକି ଏକାଠି କରିକି ରଖିଦେଉଛନ୍ତି ବା ପାଖାପାଖି ମେଞ୍ଚେ ଲେଖା ରଖିଦେଉଛନ୍ତି, ସେଥିପାଇଁ ଭିଡ଼ିଓ କରିହେଉନି। ଟିକେ ଛାଡ଼ିକି ସ୍ପେସ୍ କରିକି କରିଥାନ୍ତେ, ଭିଡ଼ିଓ କରିବାକୁ ଟିକେ ଭଲ ସୁବିଧା ହେଇଥାନ୍ତା। ଆଉ ପରିବା ହାଟକୁ ବି ଯାଇଥିଲି, ଆଉ ସବୁ ହାଟ ବୁଲିଲି। ଏଇଟା ହେଉଛି ମଙ୍ଗଳବାର ଚିତ୍ରୀ ହାଟ। ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।